ହେଇଗଲାଣି। ସନ୍ଧ୍ୟା ହେଇଗଲା ବେଳକୁ ଏଇନା ଦୀପ ରେଡ଼ି କରୁଛୁ, ଦିୱାଲି ଯେହେତୁ। ଆଉ ମୁଁ ଦେଖାଉଛି, କିଚେନରେ ବି ଦିଅନ୍ତି ଦୀପ। ଆଜି ଚାରିଆଡ଼େ ଆଲୁଅ କରି ରଖନ୍ତି। ତ ମୋର ଯେହେତୁ ମୋତେ ଏଇଟା ଗୋଟେ ଇଏ, ମୁଁ କିଚେନରେ ମୁଁ ଏମିତି ଗୋଟେ ଦେଇଦେଲି। ଆଉ ମୁର୍ଜ ବି ଆଜି ପକେଇଛି। ଚାଲନ୍ତୁ, ମୁର୍ଜ ପାଇଁ ଗୋଟେ ରଖିଦେବା। ଏଠି ଦେ, ଇଏ ଦେ। ହୁଁ, ଦେ। ଏବେ ଚାଲି। ଏହେ, ଭିଡ଼ିଓ କରିବି କହିଲେ ନଷ୍ଟ ହେଲା ସେଗୁଡ଼ା। ସେଟା ପୂଜାର କ'ଣ କ'ଣ ଥିଲା, ଗୋଡ଼ରେ ବାଜିଗଲା। ତ ଦେଖନ୍ତୁ, ସମସ୍ତଙ୍କର ଦିୱାଲିରେ ଦୀପ ଫିପ ବି ଲଗେଇ ସାରିଲେଣି। ଆମ ମୁରୁଜ ଦେଖନ୍ତୁ, ମୁଁ ପକେଇଛି। ତ ଦେଖିଲେ, ସୁନ୍ଦର ହେଇଛି ନା ମୁରୁଜଟା? ଟିକେ ଆମ କଲୋନୀରେ ପୁରା ସବୁଆଡ଼େ ମୁଁ ମୋର ବି ଲଗେଇ ଦେଇଛି। ମୋ ଘର ଇଏ କରିଦେଇଛି ଆଉ ମୋ ଦୀପ ଏପଟେ ମୋର ମୁର୍ଜରେ ମୁଁ ଇଏ କରିଛି, ଦୁଆରେ ରଖିଛି। ମୋ ଗ୍ୟାରେଜ ଘରେ ବି ମୁଁ ଦେଇଦେଇଛି। କୁହନ୍ତି ଗ୍ୟାରେଜ ଦୁଆରେ ବି ତ ଦୁଇଟା ଦେଇଦେଇଛି। ଆଜି ଏଇ ସମୟରେ ମୋର ଗୋଟେ କଥା ମନେ ପଡ଼ୁଛି କି ମୋ ଶ୍ୱଶୁର ସବୁବେଳେ ମାନେ ଆମକୁ ଦୀପ ଜଳେଇବାରେ, ଯେତେବେଳେ ଭଲ ଥିଲେ, ମୋ ଶ୍ୱଶୁର ସବୁବେଳେ ଦୀପ ଜଳେଇବାରେ ହେଲ୍ପ କରନ୍ତି। ବାପା ଆଜି ସେଟା ମୋ ଝିଅ ଜଳଉଥିଲା ବେଳକୁ ବହୁତ ମନେ ପଡ଼ୁଛି ବାପାଙ୍କ କଥା। ମନ୍ଦିର ଦୁଆରେ କୁହନ୍ତି କି ଆଜି ସବୁ ଦୁଆରେ ଦୀପ ଜଳେଇବ କହିଛନ୍ତି। ତ ଦେଖନ୍ତୁ, କେତେ ସାରା କ୍ରାକର୍ସ ଆସିଛି, ବହୁତ ପ୍ରକାର ଆସିଛି। ଛୁଆ ସବୁ ଯିବେ ଫୁଟେଇବେ କହିକରି। ତ ବିଭିନ୍ନ ପ୍ରକାରର ଆସିଛି। ୟାକୁ ବି ଗୋଟେ ଆସିଛି। ଏଇଟା କିନ୍ତୁ ଆମକୁ ୟୁଜ୍ ଆସେନି। ଗ୍ୟାସ୍ ବେଲୁନ ଏଇଟାକୁ ଆମକୁ ୟୁଜ୍ କରି ଆସେନି, କିନ୍ତୁ ଆଣିଛନ୍ତି ଫାର୍ଷ୍ଟ ଟାଇମ୍। ଥରେ ୟୁଜ୍ କରି ଆସିଲେ। କେତେ ସାରା ଫୋଟକା ଆସିଛି ଘରକୁ। ଏପଟେ ଆଜି ମାନେ ଝୁଣା ବି ଦେଇ ଦେଇଥିଲି, ସବୁଆଡ଼େ ଦୀପ ଦେଇ ଦେଇଛି ଯୋଉଠି ଯୋଉଠି। ମୋ ଶ୍ୱଶୁର ଯେମିତି କୁହନ୍ତି କି ଦୀପ ସବୁ ଘରେ ଜଳେଇବା କଥା। ମାନେ କାହା ଘରେ କହିପାରିବିନି। ବାପା ଯଦି ଭଲ ଥାନ୍ତେ ଏବେ, ବାପା ପୁରା ଦୀପ ସଳିତା। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ବାପା ଆମକୁ ଇଏ କରିନାହାନ୍ତି, ମାନେ ହେଲ୍ପ କରିପାରୁନାହାନ୍ତି। ମୁଁ ମୋ ଚଉରା ପାଖରେ, ମାନେ ହିଟର ପାଖରେ ବି ଦେଇ ଦେଇଛି ଗୋଟେ। ନା, ବାପା ନାହାନ୍ତି ନା, ବାପା ଏଇନା କରିପାରୁନାହାନ୍ତି। ହଁ, ନହେଲେ ବାପା ଏଇନା ସନ୍ଧ୍ୟା ହେଲା ମାନେ ଘର ଦୁଆର 4ଟାରୁ କହିବେ ଝାଡ଼ୁ ପୋଛା କର, ସବୁ କର।
ତେଲ ଏତେ ପକେଇଛୁ, ଲିକ୍ ହଉଛି।
ହଜବେଣ୍ଡ କେତେ ପ୍ରକାର ବାଣ ଆଣିଛନ୍ତି, ସେ ସବୁ କରାହଉଛି। ଦେଖିକରି ସେଇଟା ଲାଥେଇ ଦିଅ, ଇଏରେ ପଡ଼ିବ। ଆରେ, ଆହୁରି ଆଗକୁ ଯାଅ, ଦେଖିକରି।
ଗଛପତ୍ର।
ଚାଲେ। ଓହେ, ଆଚ୍ଛା, ଏଇଟା ଏମିତିଟା।
ଏଇଠି ବି କରିପାରିବ।
ଆମେ ହେଲେ ସେ ଫୋଟକା।
ଖୋଲ।
ଚାଲିଛି ଝିଅର ବାଣ ଫୁଟେଇବା। ଏଇଠି ଥା। ଏଇଠୁ ଏଇଠୁ କର, ଏଇଠୁ କର। ଚାଲିଲା ସେପଟେ, ଯୋଉଠି ଯିଏ ବାହାରୁଛି ସବୁ ଚାଲିଯା। ତ ଚାଲିଲା ସବୁ ପଡ଼ୋଶୀ। ଜାନି ଜାନି ସବୁ। ବାବୁ ଆସିଗଲା। ବାବୁ, ହାଇ କର। ହାପି ଦିୱାଲି ବୋଲ ବାବୁ, ହାପି ଦିୱାଲି ବୋଲ। ଛାଡ଼ ଛାଡ଼ ତାକୁ, ଛାଡ଼, ସେ ଯିବ, ସେ କୁଆଡ଼େ ଯିବ ଦେଖ। ଆସୁ।
ଏବେ ଟିଭି ଚଲେଇ ଦେ ନନେ, ହେଲା। ତୁ ଅନ୍ ହିଁ କରିନଥିଲୁ ତ ବାଜିବ କୋଉଠି? ହଁ, ଜଳିବ। ଏଟା ଫୁଟିବ, ଫୁଟିବ। ଜଳେଇ ସାରିଲା ପରେ ଫୁଟିଲା ବାଲାଟା। ଏଇନା ସବୁ ପଡ଼ୋଶୀ ମିଶିକରି କରୁଛୁ, କିନ୍ତୁ ବର୍ତ୍ତମାନ ହଜବେଣ୍ଡ ଚିରଚିରି ସରିଗଲା ବେଳକୁ ଆଣିବା ପାଇଁ ଗଲେ ତ। ଆଉ ଏପଟେ ବି ଫୁଟା ଚାଲିଛି। ତ ସବୁଆଡ଼େ ମିଶିକରି ଚଲେଇଛୁ, ଏଇଠି ବାଣ ଫୁଟଉଛୁ। ହୁଁ, ନେ ତୁ ଯା ସେଇଠି ଠିଆ ହେଇକରି ଭିଡ଼ିଓ। ସେ ବାବୁ ଏକେଲା ଘର ଭିତରେ। ଏବେଟା ଦୀପ ଜଳଉଛି, ଦୀପ ଜଳଉଛି ନା। ଦୁଆରଟା ଖୋଲି ରଖିଛି ବା, ଦେଖୁଛି ସେ ଡ୍ରେସିଂ ରୁମ୍। ସେ ସେଇଠି ନାଚିବାକୁ।
ଓ, ସେ ନାଚିବା ପାଇଁ ଯାଇଛି। ସେଇଟା ତାକୁ ଭଲ ଲାଗୁନି।
ସେ ନାଚିବା ପାଇଁ ଯାଇଛି, ହେଲା।
କଣଟା ଏଇଟା?
ଜୋର ସେ ବାଣ ବାବୁ। ଆମେ ଏଇଠି ବାବୁ ଭିତରେ, ଏପଟେ ପିପି ପଡ଼ୋଶୀ ସବୁ ମିଶିକରି ଏଇନା ଦିୱାଲି ବନେଇଲୁ, କିନ୍ତୁ ୟାଙ୍କୁ କମି ହେଲା, ଚକଲି ବି କରିଲେଣି। ଚାଲିଲା। ହାପି ଦିୱାଲି ପପି, ପିପି।
ହାପି ଦିୱାଲି।
ତମ କୁମ୍ପି କାଇଁ? ଆଚ୍ଛା, ଦି ଜଣଙ୍କର ଏକା ସାଙ୍ଗେ ଦୌଡ଼ୁଛ, ଠିକ ଅଛି। ଚାଲ ଚାଲ, ଉଠି ଯା। ତ ଚାଲିଲା ଏବେ ଦି ଜଣ ଯାକ, ଆଣ୍ଟି ଆଉ ମୋ ବଡ଼ ଝିଅ ମିଶିକରି ଦିଟା କରିଲେ। କାହାଟା କେତେ ଉପରକୁ ଯାଉଛି କମ୍ପିଟିସନ କରା। ନେଇକରି ଆ, ନେଇକରି ଆ, ଆ ଘରକୁ ଆ, ଆ ଏଇଠିକା, ଏଇଠିକା। ସେ ଘାସ ଉପରେ ନାଇଁ, ଏଇଠିକି ଠିଆ ହଉ, ଏଇଠି ଠିଆ ହଉ। ପୋକ ଫୋକ ଥିବ ନା, ଏଇଠି ଠିଆ ହଉ। ନାଇଁ ନାଇଁ, ସେ ଡରିବ। ଏ ବା, ଏଇଠି, ଏଇଠି ତାକୁ ଦେଖୁଥା ବାବୁ। ଆଉ ସେପଟେ ସାମ୍ନା ବାଲାର ଘରର ତାଙ୍କ ପୁଅ ମାନେ ସବୁ ଫଟଉଛନ୍ତି, ଆମେ ଏପଟୁ ଇଏ କରୁଛୁ। ବାସ୍ ମିଶିକରି କରୁଛୁ ସବୁ। ସେ ତାଙ୍କର ଫଟଉଛନ୍ତି, ଆମେ ଆମର ଫଟଉଛୁ। ବାସ୍ ଚାଲିଛି।
ଧରିଛୁ ତ ନାଇଁ? ଏଇଟା କଣ?
ତୁ ଏଇଟା କରିବୁ ତ ରଖିଦେଇଛି। Happy Diwali all of you. ଯଦି ମୋର ଏଇ ଭିଡ଼ିଓଟା ଦିୱାଲିର ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି କମେଣ୍ଟ କରିବା।